ମୋ ପିଲାର ସବୁ ଏତିକି ଏକା ଲେଖା, ଆଉ ସବୁ ଏତିକି ଯାକ କାହାର ସୌରା ଛୋଟ ଛୋଟ ଅକ୍ଷର, ମୋ ପିଲାର ଟିକେ ବଡ ଅକ୍ଷର ଏତିକି ଲେଖିଛି। ମୋ ବିଷୟରେ ଯେତିକ ଲେଖିଛି ସେତିକ ମୋ ପିଲାର ଅକ୍ଷର, ଆଉ ନାହିଁ।
ନିର୍ଯାତନା ଦିଆଯାଉଥିଲା। ହସ୍ପିଟାଲର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ ପରିବାର ଲୋକ ମେନ୍ ଗେଟ୍ ଆଗରେ ବର୍ତ୍ତମାନ ଧାରଣାରେ ଦେଇଛନ୍ତି ଏବଂ ଦାବି କରୁଛନ୍ତି ଯେ ଇଏ ଘଟଣାର ପ୍ରକୃତ ସତ୍ୟାସତ୍ୟ ବାହାର କରାଯାଉ ଏବଂ ପ୍ରପର ଇନଭେଷ୍ଟିଗେସନ ହଉ। ଏବଂ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ ଆପଣ ଆକ୍ଚୁଆଲି ଦାବି କରୁଛନ୍ତି? ଇଏ କ'ଣ ଆତ୍ମହତ୍ୟା ନଥିଲା?
ଆତ୍ମହତ୍ୟାକୁ ଯାଉ, ଆମର ଦାବି ପୂରଣ ହଉ। ଆମେ
ଆତ୍ମହତ୍ୟା ନାହିଁ, ହତ୍ୟା କରାଯାଇଛି।
ଝିଅରେ ପୁଅ
ତାକୁ ରାତି ଅଧରେ ଇଞ୍ଜେକ୍ସନ ଦେଇ ହତ୍ୟା କରାଯାଇଛି ଆଜ୍ଞା। ଆତ୍ମହତ୍ୟା କରିନି ସିଏ, ତାକୁ ନ୍ୟାୟ ଦିଅ।
ମୋ ପାଟିରେ ବାନ୍ଧି ଦେଇଛନ୍ତି ରୁମାଲୁ, ମୋ ଭିଡି ଦେଇକିରି ମାରିଦେଲ, ଘଣ୍ଟା ରାତିରେ ମାରିଦେଲ, ଚାରିଟାକୁ ଆମକୁ ମଢ ଦେଖାଇଲ କାହିଁକି? ଏ ଉତ୍କଳ ମେଡିକାଲ।
ଆପଣ ନିହାତି ଭାବରେ ଦେଖୁଥିବେ, ଇଏ ଯେଉଁ ଅଭିଯୋଗ ପରିବାର ଲୋକ ଆଣୁଛନ୍ତି ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣୁଛନ୍ତି ଏବଂ ପ୍ରପର ତଦନ୍ତ ହେଉ ବୋଲି ଦାବି କରୁଛନ୍ତି। ପୁରା ହସ୍ପିଟାଲ ଭିତରେ ବର୍ତ୍ତମାନ ଉତ୍ତେଜନାମୂଳକ ସ୍ଥିତି ଅଛି। ଆପଣ ଦେଖିପାରୁଥିବେ ହସ୍ପିଟାଲରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ପରିବାର ଲୋକ ବର୍ତ୍ତମାନ ହସ୍ପିଟାଲର ମେନ୍ ଗେଟ୍ ବାହାରେ ଧାରଣାରେ ବସିଛନ୍ତି ଏବଂ ନର୍ସମାନେ ମଧ୍ୟ, ଯେଉଁମାନେ ମୃତ ନର୍ସଙ୍କର ସହଯୋଗୀ ଥିଲେ, ସେମାନେ ମଧ୍ୟ ଦାବି କରିଛନ୍ତି ଆଜି ସକାଳୁ ଆନ୍ଦୋଳନକୁ ଓହ୍ଲେଇ ଯେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏ ଘଟଣାର ପ୍ରପର ଇନକ୍ୱାରି ହେଉ। ତେଣୁ ଇଏ ଘଟଣାକୁ ନେଇ କେଉଁଠି ନା କେଉଁଠି ପାଖାପାଖି ଗୋଟେ ଘଣ୍ଟାରୁ ଅଧିକ ସମୟ ହେଲା ହସ୍ପିଟାଲରେ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଛି ଏବଂ ପୁରା ହସ୍ପିଟାଲରେ ବର୍ତ୍ତମାନ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦେଖନ୍ତୁ, ଯାହା ସୂଚନା ରହୁଛି ଯେ ଯେତେବେଳେ ଆମେ ସକାଳୁ ମୃତ ନର୍ସିଂ ଛାତ୍ରଙ୍କର ଯେଉଁମାନେ ସହକର୍ମୀ ଥିଲେ ନର୍ସିଂ କର, ତାଙ୍କଠୁ ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ସହିତ ଯେଉଁମାନେ ସେଇ ଆଇସିୟୁରେ କାମ କରୁଥିଲେ ସେମାନେ ଅଭିଯୋଗ ଆଣୁଛନ୍ତି ଯେ ଲମ୍ବା ସମୟ ଧରି ଜଣେ ଡାକ୍ତର ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ବାରମ୍ବାର ତାଙ୍କୁ ଗୋଟାଏ ସିଫ୍ଟରେ ଆସିବା ପାଇଁ କହୁଥିଲେ, ତାଙ୍କର ଗୋଟାଏ ସିଫ୍ଟ ପକାଉଥିଲେ, ତା ସହିତ ତାଙ୍କୁ ବିଭିନ୍ନ ସମୟରେ ଗାଳିଗୁଲଜ ମଧ୍ୟ କରୁଥିଲେ ଏବଂ ମାନସିକ ନିର୍ଯାତନା ଦେଉଥିଲେ, ଯେଉଁଥିପାଇଁ ଦୀର୍ଘ ଦିନ ହେବ ନର୍ସ ଜଣକ ମାନସିକ ଚାପରେ ଥିଲେ ଏବଂ ବାଧ୍ୟ ହୋଇ ଶେଷରେ ଆତ୍ମହତ୍ୟା କରିଥିଲେ। କିନ୍ତୁ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ଝିଅକୁ ମାରି ଦିଆଯାଇଛି, ତାଙ୍କୁ ଲାଷ୍ଟ ବହୁତ ଡେରିରେ ଝିଅର ମୁହଁ ଦେଖିବାକୁ ଦିଆଯାଇଥିଲା ଏବଂ ଇଏ ଘଟଣାର ପ୍ରପର ଇନକ୍ୱାରି ହେଉ ବୋଲି ପରିବାର ଲୋକ ଦାବି କରୁଛନ୍ତି। ତେଣୁ ଇଏ ଘଟଣାକୁ ନେଇ ଯେଉଁଭଳି ଭାବରେ ବର୍ତ୍ତମାନ ମେଡିକାଲ ଭିତରେ ଉତ୍ତେଜନାମୂଳକ ସ୍ଥିତି ଅଛି, ଆପଣ ଦେଖିପାରୁଥିବେ ପରିବାର ଲୋକ ଏବଂ ତାଙ୍କ ସହିତ ଗ୍ରାମବାସୀ ଆସି ବର୍ତ୍ତମାନ ଧାରଣାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ନ୍ୟାୟ ଦିଆଯାଉ ବୋଲି ଦାବି କରୁଛନ୍ତି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ତାଙ୍କର ସହକର୍ମୀ ନର୍ସମାନେ ମଧ୍ୟ ଆଜି ସକାଳୁ ସେମାନେ ଧାରଣା ଦେଇଥିଲେ ଯେ ଇଏ ଘଟଣାକୁ ନେଇ କେଉଁଠି ନା କେଉଁଠି ଯେହେତୁ ତାଙ୍କର ଜଣେ ସହକର୍ମୀଙ୍କୁ ନିର୍ଯାତନା ଦିଆଯାଇଛି, ତେଣୁ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ହସ୍ପିଟାଲ ତରଫରୁ, ମ୍ୟାନେଜମେଣ୍ଟ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ପୋଲିସ ମଧ୍ୟ ପ୍ରପର ଇନକ୍ୱାରି କରୁ ବୋଲି ଦାବି କରାଯାଉଛି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମେଡିକାଲ ତରଫରୁ କେହି ବି ସାମ୍ନାକୁ ଆସିନାହାନ୍ତି କିମ୍ବା ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଆଜି ସକାଳୁ ଇଏ ଚିତ୍ର ଦେଖିବାକୁ ମିଳୁଛି ଲଗାତାର ଭାବରେ, ଯେତେବେଳେ ପ୍ରଥମେ ମୃତ ନର୍ସଙ୍କର ସହଯୋଗୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ସେମାନେ ଧାରଣାରେ ବସିଥିଲେ, କାର୍ଯ୍ୟ ବନ୍ଦ କରିଥିଲେ, ତା ସହିତ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ମେଣ୍ଟାଲି ହାରାସ କରାଯାଉଥିବାର ଅଭିଯୋଗ ଆଣିଛନ୍ତି, ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା ଏବଂ ଜଣେ ଡାକ୍ତର ଏହି ମାନସିକ ନିର୍ଯାତନା ଦେଉଥିଲେ ନର୍ସକୁ ବୋଲି ଯାହା ଅଭିଯୋଗ ଆଣିଛନ୍ତି। ତେଣୁ ଇଏ ଘଟଣାର ପ୍ରପର ଇନକ୍ୱାରି କେଉଁଠି ନା କେଉଁଠି ସେମାନେ ଦାବି କରୁଛନ୍ତି। ପରିବାର ଲୋକ ମଧ୍ୟ ଦାବି କରୁଛନ୍ତି ଯେ ସିଏ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ଉଲ୍ଟା ମାରି ଦିଆଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମେଡିକାଲ କର୍ତ୍ତୃପକ୍ଷ ତାଙ୍କ ସହିତ ଆଲୋଚନା କରିନାହାନ୍ତି। କିନ୍ତୁ ପୋଲିସ ଫୋର୍ସ ବର୍ତ୍ତମାନ ବ୍ୟାପକ ଭାବରେ ମେଡିକାଲ ଭିତରେ ମୁତୟନ ହେଇଛି ଏବଂ ଯେଉଁଭଳି ଭାବରେ ପରିବାର ଲୋକ ବର୍ତ୍ତମାନ ମେଡିକାଲ ଭିତରେ ଧାରଣାରେ ବସିଛନ୍ତି, ଇଏ କେଉଁଠି ନା କେଉଁଠି ଗୋଟେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଅପ୍ରୀତିକର ବାତାବରଣ ସୃଷ୍ଟି କରିଛି ମେଡିକାଲ ଭିତରେ। କିନ୍ତୁ କେଉଁଠି ନା କେଉଁଠି ଇଏ ଘଟଣା, ପୁରା ଘଟଣା ଯେତେବେଳେ ଆପଣ ଦେଖିବେ, ପ୍ରଥମେ ଜଣେ ନର୍ସଙ୍କର ଆତ୍ମହତ୍ୟାର ଖବର ଆସିବା, ତାପରେ ସୁଇସାଇଡ୍ ନୋଟ୍ ମିଳିବା ଏବଂ ସୁଇସାଇଡ୍ ନୋଟ୍ ମିଳିବା ପରେ ଆଜି ଯେଉଁଭଳି ଭାବରେ ସାଂଘାତିକ ଅଭିଯୋଗ ଆସୁଛି ଯେ ତାଙ୍କୁ ମୋରାଲି ଏବଂ ମେଣ୍ଟାଲି ହାରାସ କରାଯାଉଥିଲା, ଜଣେ ଡାକ୍ତର ହାରାସ କରୁଥିଲେ, ବାସ୍ତବିକରେ ସେ ଡାକ୍ତରଙ୍କର କ'ଣ ରୋଲ୍ ଥିଲା, କାହିଁକି ସେ ହାରାସ କରୁଥିଲେ ଏବଂ ସେ ନେଇ ବର୍ତ୍ତମାନ ସମ୍ପୃକ୍ତ ଡାକ୍ତରଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଯାହା ପରିବାର ଲୋକ ରହୁଛନ୍ତି ଏବଂ ତାଙ୍କର ଯେଉଁମାନେ ସହକର୍ମୀ ରହୁଛନ୍ତି, ସମସ୍ତଙ୍କର ଡିମାଣ୍ଡ ରହୁଛି ଯେ ଇଏ ଘଟଣାର ପ୍ରପର ଇନକ୍ୱାରି ହେଉ, ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦେଖନ୍ତୁ, ସେ ସୁଇସାଇଡ୍ ନୋଟ୍ରେ ଅନେକ କଥା ଲେଖିଥିଲେ, ବିଶେଷ କରି ଭୁଲ ତାଙ୍କୁ ବହୁତ କିଛି ଶୁଣିବାକୁ ମିଳୁଛି ଏ କଥା ଲେଖିଥିଲେ ଏବଂ ତାଙ୍କର।
ଗାଳି କରାଯାଉଥିବା କଥା ମଧ୍ୟ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଥିଲେ, କିନ୍ତୁ ସେ ସୁଇସାଇଡ୍ ନୋଟ୍ ସାମ୍ନାକୁ ଆସିନଥିଲା। କିନ୍ତୁ ବର୍ତ୍ତମାନ ଯାହା ସହପାଠୀମାନେ ଅଭିଯୋଗ କରୁଛନ୍ତି, ଆଜି ସକାଳୁ ତାଙ୍କର ସହପାଠୀ ଅଭିଯୋଗ କରୁଛନ୍ତି ଯେ ସେ ସୁଇସାଇଡ୍ ନୋଟ୍ ସତ ନୁହଁ, ତାକୁ ଆଉ ଜଣେ କିଏ ଲେଖିକି ରଖିଦେଇଥାଇପାରେ, ତାର ପ୍ରପର ଇନଭେଷ୍ଟିଗେସନ କରାଯାଉ, ସେ ହ୍ୟାଣ୍ଡରାଇଟିଂ ତାଙ୍କର ନୁହଁ ବୋଲି ଆଜି ଯେଉଁମାନେ ସହପାଠୀମାନେ, ଯେଉଁମାନେ ତାଙ୍କର ଅନ୍ୟ ନର୍ସିଂ ଷ୍ଟାଫ୍ ମାନେ ଯେଉଁମାନେ ଆଜି ଧାରଣାରେ ବସିଥିଲେ, ସେମାନେ ଅଭିଯୋଗ କରୁଥିଲେ ଯେ ସେ ସୁଇସାଇଡ୍ ନୋଟ୍ର ମଧ୍ୟ ପ୍ରପର ଇନକ୍ୱାରି ହଉ, ସେଟା ତାଙ୍କର ହ୍ୟାଣ୍ଡରାଇଟିଂ ନୁହଁ ଏବଂ ସେ ସୁଇସାଇଡ୍ ନୋଟ୍ ସତ ନୁହଁ ବୋଲି। ତେଣୁ ଇଏ ପୁରା ମାମଲାରେ ବର୍ତ୍ତମାନ ଆପଣ ଯଦି ଦେଖିବେ, ବର୍ତ୍ତମାନ ପ୍ରପର ତଦନ୍ତ ପାଇଁ ବର୍ତ୍ତମାନ ଦାବି କରାଯାଉଛି ଏବଂ ଇଏ ଘଟଣାରେ ଯେଉଁ ସମ୍ପୃକ୍ତ ଜଣେ ଡାକ୍ତରଙ୍କ ନାଁ ବର୍ତ୍ତମାନ ଯେତେବେଳେ ଛନ୍ଦି ହେଇଯାଇଛି ଏବଂ ମେଣ୍ଟାଲି ହାରାସମେଣ୍ଟ କଥା କୁହାଯାଉଛି, ତେଣୁ ଇଏ ଦିଗରେ ବର୍ତ୍ତମାନ ତଦନ୍ତ ପାଇଁ ଯେଉଁମାନେ ନର୍ସଙ୍କର ସହଯୋଗୀ ରହିଥିଲେ ଏବଂ ପରିବାର ଲୋକ ମଧ୍ୟ ଦାବି କରୁଛନ୍ତି।
ସବୁ ମତେ ଆଉ ହ୍ୟାଣ୍ଡଓଭର ଦଉନାହାନ୍ତି। ମୁଁ ସମସ୍ତଙ୍କର, ମୁଁ ଏବେ ଇନଚାର୍ଜ ଟିକେ ଅଛି, ଆଉ ସମସ୍ତେ ମତେ ସାର ବେଶୀ ମତେ ଗାଳି କରୁଛନ୍ତି ଲୋ। ଏବେ କିଏ କୋଉଟା ଭୁଲ କଲେ ମତେ ଦୋଷ ଦଉଛନ୍ତି ଲୋ ମମି। ମୁଁ ସିଏ ଅଭିଜିତ ସାର ବୋଲିକିରି କହିଛି ମତେ। ହଁ, ନା ଘରକୁ ଯାଇଥିଲା ଏବେ 10 ଦିନ ତଳେ ହେଇଯିବ, 10-12 ଦିନ ହେଇଯିବ ମୋ ବୋଉ ଆସିଲୁ ଯାଇଥିଲା। ନାଇଁ, ମୋ ପିଲାର ହ୍ୟାଣ୍ଡରାଇଟିଂ ନାହିଁ, ମୋ ପିଲାର ସବୁ ଯେତା କିଏ ଲେଖିଦେଇଛନ୍ତି ତଳକୁ ଜବରଦସ୍ତିରେ ମୋ ପିଲାକୁ ଏତିକି ଲେଖିଛନ୍ତି ସେତିକ ମୋ ପିଲାର ସବୁ ଏତିକି ଏକା ଲେଖା, ଆଉ ସବୁ ଏତିକି ଯାକ କାହାର ସୌରା ଛୋଟ ଛୋଟ ଅକ୍ଷର, ମୋ ପିଲାର ଟିକେ ବଡ ଅକ୍ଷର ଏତିକି ଲେଖିଛି। ମୋ ବିଷୟରେ ଯେତିକ ଲେଖିଛି ସେତିକ ମୋ ପିଲାର ଅକ୍ଷର, ଆଉ ନାହିଁ।
ସେତିକି ସେ ଉପର କିଛି ଲେଖିନି ସିଏ।
ନିହାତି ଭାବରେ ଆପଣ ଦେଖୁଥିଲେ ତାଙ୍କ ମାଆଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ଯାହା ସେ କହୁଥିଲେ ଯେ ସେ ତାଙ୍କ ଝିଅର ହ୍ୟାଣ୍ଡରାଇଟିଂ ନୁହଁ ସେଇଟା, ଏବଂ ଯାହା ସୂଚନା ରହୁଥିଲା ଯେ 10 ଦିନ ତଳେ ଯେତେବେଳେ ସେ ଘରକୁ ଯାଇଥିଲା ସେ ସମୟରେ ସେ ତାଙ୍କ ମାଆଙ୍କୁ କହିଥିଲା ଯେ ତାଙ୍କୁ ଜବରଦସ୍ତି ଗାଳି ଦିଆଯାଉଛି ଏବଂ ତାଙ୍କର ଯେଉଁ ଡକ୍ଟରଙ୍କ ନାଁରେ ଅଭିଯୋଗ ଆସୁଛି ଅଭିଜିତ ସାର୍, ସେ ବାରମ୍ବାର ତାଙ୍କୁ ହାରାସମେଣ୍ଟ କରୁଛନ୍ତି ବୋଲି ସେ ମଧ୍ୟ ଘର ଲୋକଙ୍କୁ ଜଣାଇଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ନର୍ସ ଜଣକ ଆତ୍ମହତ୍ୟା କରିଛନ୍ତି, ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି, ତା ସହିତ ସୁଇସାଇଡ୍ ନୋଟ୍ ମଧ୍ୟ ଠିକ୍ ନୁହଁ, ଆଉ ଜଣେ କେହି ସୁଇସାଇଡ୍ ନୋଟ୍ ଲେଖିଦେଇଥିବା ପରିବାର ପକ୍ଷରୁ କୁହାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।